Welcome to our GSC student. ତ ଦେଖ ପିଲାମାନେ, ଆଜି ଆମେ ଆରମ୍ଭ କରିବା ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1Cର 7 ନମ୍ବରକୁ। ତ ଆମର ପ୍ରିଭିୟସ୍ କ୍ଲାସ୍ରେ ଆମର 6 ନମ୍ବର ପର୍ଯ୍ୟନ୍ତ ସରିଥିଲା, ଆଜି ହେବ 7 ନମ୍ବର ପାଖରୁ। ତ ଦେଖ, 7 ନମ୍ବରରେ କ୍ୱେଶ୍ଚନ୍ କହିଛି ଯେ 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତ ଦେଖ ପିଲାମାନେ, ଇଏ ହେଉଛି ଏ, ଇଏ ହେଉଛି ବି, ଏମିତି ଲେଖିଦେବା। ଇଏ ହେଉଛି ଏ ଇଣ୍ଟରସେକ୍ସନ୍ ବି ଘର, ବୁଝିଗଲା? ତ ସିଏ କହିଛି 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ, ତାହେଲେ ଲେଖିବା ଟିଭି ଦର୍ଶକ ଏ ୟୁନିୟନ ବି ହେଲା। ମନେକର ଟିଭି ଦର୍ଶକ କେତେ ଅଛନ୍ତି? ଏ ୟୁନିୟନ ବି, ତାମାନେ ମିଶିକି ରହିଛନ୍ତି ଆମର କ'ଣ କ'ଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ ବିବିସି କାର୍ଯ୍ୟକ୍ରମ ବାଲା ମିଶିକି ରହିଛନ୍ତି ଏଠି କେତେ ଜଣ? 100 ଜଣ, ବୁଝିଗଲା? ତ ଏବେ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି 75 ଜଣ, ତାହେଲେ ଲେଖିବା ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି, ମନେକର ତାକୁ ଏ ଲେଖ, କେତେ ଜଣ ଅଛନ୍ତି? 75 ଜଣ। ସେମିତି ବିବିସି କାର୍ଯ୍ୟକ୍ରମ ବିବିସି ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି କେତେ ଜଣ? ସିଏ ତାକୁ ବି ଧର, କେତେ ଜଣ ଅଛନ୍ତି? ବିବିସି ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି 60 ଜଣ, 60 ଜଣ ଦେଖନ୍ତି। ତ ତାପରେ ଦେଖ, ସେ କହିଛି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ବାହାର କର କହିଛି। ତାହେଲେ ଏ ଇଣ୍ଟରସେକ୍ସନ ବିଟା ବାହାର କର। ଉଭୟ କାର୍ଯ୍ୟକ୍ରମ କୋଉଟା? ଦେଖ, ଏ ଘରେ ବି ଆଉ ବି ଘରେ ବି ଯୋଉଟା ମିଶିକି ରହିଛି ତାକୁ ହିଁ କୁହାଯିବ ଆମର କ'ଣ? ଉଭୟ ଘର। ତ ଉଭୟ ଘର ଦେଖ, ସିଏ କହିଛି ଯେ ଉଭୟ କାର୍ଯ୍ୟକ୍ରମ ଦେଖୁଥିବା ଲୋକ ସଂଖ୍ୟା କେତେ ବାହାର କରିବା ପାଇଁ କହିଛି। ତ ଦେଖ, ଆମେ ସୂତ୍ର ଜାଣିଛୁ ଯେ ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତ ଏ ୟୁନିୟନ ବି ଜାଗାରେ ଆମେ ଲେଖିଦେଇ ପାରିବା 100 ଇକ୍ୱାଲ ଟୁ ଏ ଜାଗାରେ ଲେଖିବା ଆମେ 75 ପ୍ଲସ୍ ବି ଜାଗାରେ ଲେଖିବା ଆମେ 60 ମାଇନସ୍ ଏ ଇଣ୍ଟରସେକ୍ସନ ବି ଥିଲା, ଆମେ ତାର ଭ୍ୟାଲୁ ଜାଣିନେ, ସିଏ ତାକୁ ରଖିଦିଅ ସେମିତି, ବୁଝିହେଲା? ତ ଦେଖ, ତାହେଲେ 100 ଇକ୍ୱାଲ ଟୁ 75 ଆଉ 60 ଯୋଗ କରରେ କେତେ ହେଉଛି? 7 6 13, 135 ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତ ଦେଖ, ଏ ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟିକୁ ବାମ ପଟକୁ ନେଇ ଚାଲ, ସିଏ ହେଇଯିବ ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଡାହାଣ ପାଖରେ ଥିଲା ଆମର 135 ମାଇନସ୍ ଏଇ ବାମ ପାଖରେ ଥିବା 100କୁ ଡାହାଣ ପଟକୁ ନେଇ ଆସ, ସିଏ ହେଇଯିବ ମାଇନସ୍ 100। ତ ଏ ଇଣ୍ଟରସେକ୍ସନ ବି କେତେ ବାହାରିବ ତାହେଲେ? ଦେଖ, ଏ ଇଣ୍ଟରସେକ୍ସନ ବି ବାହାରିବ ଆମର 35। ତାହେଲେ ଲେଖିଦେବା ଏବେ, ଅତଏବ ଦୂରଦର୍ଶନ ଓ ବିବିସି କାର୍ଯ୍ୟକ୍ରମ, ଅତଏବ ଦୂରଦର୍ଶନ ଓ ବିବିସି ଉଭୟ କାର୍ଯ୍ୟକ୍ରମ ଦେଖନ୍ତି ସମାନ କେତେ ଜଣ? 35 ଜଣ।
35 ଜଣ ଦେଖନ୍ତି। ତାପରେ ଦେଖ, ପୁଣି ସେ ଆହୁରି ଗୋଟେ ପ୍ରଶ୍ନ ଦେଇଛି। ଦେଖ, କହିଛି ଯଦି ସେ କହିଲା କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ଏବେ କେବଳ ଦୂରଦର୍ଶନ କେତେ ଜଣ ଅଛନ୍ତି? ଦେଖ, ଆଗରେ ଦୂରଦର୍ଶନ କେତେ? 75। ଦୂରଦର୍ଶନ ମାନେ ସେ ବି ସହିତ ମିଶିକି ରହିଛି। ଦେଖ, ଏଇଟା ଦୂରଦର୍ଶନକୁ ଆମେ କ'ଣ ଲେଖିଥିଲେ? ଏ ଲେଖିଥିଲେ। ତ ସିଏ ଏଟା କେତେ ଅଛି ଆମର? 75। ତ ସିଏ ବି ସହିତ ମିଶିକି ରହିଛି। ତ କେବଳ ଦୂରଦର୍ଶନ କହିଲେ କ'ଣ ହବ ନା ଇଣ୍ଟରସେକ୍ସନ ଘରକୁ ବାଦ କରି ଦିଆଯିବ। ତାହେଲେ ରହିବ କେତେ? ଏଇଟା ରହିବ, ଏଇ ଭାଗଟା ଏତିକି, ଇଣ୍ଟରସେକ୍ସନ ଘରଟା ବାଦ ପଡ଼ିଯିବ। ହେଲା? ତ ଲେଖିବା ଏବେ ତାହେଲେ କେବଳ ଦୂରଦର୍ଶନ ଦେଖନ୍ତି କେତେ ଜଣ ନା ଆମେ ବାଦ କରିଦେବା, ଏ ରୁ ବାଦ କରିଦେବା ଏ ଇଣ୍ଟରସେକ୍ସନ ବି କୁ। ତାହେଲେ ଏ ର କାର୍ଡିନାଲିଟି ବିୟୋଗ ଏ ଇଣ୍ଟରସେକ୍ସନ ବି କୁ ବାଦ କରିଦେବା। ତ ଏ ଜାଗାରେ ଅଛି କେତେ? 75 ମାଇନସ୍ ଏ ଇଣ୍ଟରସେକ୍ସନ ବି କେତେ ବାହାରିଛି ଆମର? 35। ତାହେଲେ ରହିବେ କେତେ? 5ରୁ 5 ଗଲେ 0, 7ରୁ 3 ଗଲେ 4, ତାହେଲେ 40 ଜଣ ଏତିକି। ତାହେଲେ କେବଳ ଦୂରଦର୍ଶନ ଦେଖନ୍ତି କେତେ ଜଣ? 40 ଜଣ। ଦୁଇଟା ଆନ୍ସର ହବ। ଗୋଟେ ହେଉଛି ଉଭୟ ଦୂରଦର୍ଶନ ଓ ବିବିସି କାର୍ଯ୍ୟକ୍ରମ କେତେ ଜଣ ଦେଖନ୍ତି? 35 ଜଣ। ଆଉ ଗୋଟେ ହେଉଛି କେବଳ ଦୂରଦର୍ଶନ ଦେଖନ୍ତି କେତେ ଜଣ? 40 ଜଣ। ତ ଏଥିସହିତ ଦେଖ, ଆମର 7 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ତ ଦେଖ ତାହେଲେ ଏବେ ଆମେ ଯିବା 8 ନମ୍ବରକୁ। ତ ଦେଖ ତାହେଲେ 8 ନମ୍ବରକୁ କହିଛି ଯେ ଗୋଟିଏ ହଷ୍ଟେଲରେ 40 ଜଣ ପିଲାମାନଙ୍କ ମଧ୍ୟରୁ, ଗୋଟିଏ ହଷ୍ଟେଲରେ, ଏବେ ହଷ୍ଟେଲ ଗୋଟେ ଦେଖ, ଇଏ ହେଉଛି ଆମର ଗୋଟିଏ ହଷ୍ଟେଲ। ଏଇଠି ଆମର ପିଲା କେତେ ଅଛନ୍ତି? 40 ଜଣ। ତାମାନେ ଏଇଠି ଆମର ଉଭୟ କ୍ରିକେଟ ପିଲା ଏବଂ ହକି ପିଲା ଅଛନ୍ତି ଆମର 40 ଜଣ। ଇଏ ହେଉଛି ଏ ଇଣ୍ଟରସେକ୍ସନ ବି ଘର, ଏ ଇଣ୍ଟରସେକ୍ସନ ବି ଘର। ବୁଝିଗଲା? ତ ଦେଖ ତାହେଲେ ଗୋଟିଏ ହଷ୍ଟେଲରେ 40 ଜଣ ପିଲାମାନଙ୍କ ମଧ୍ୟରୁ, ତାହେଲେ ଲେଖିବା ହଷ୍ଟେଲରେ ପିଲା ସଂଖ୍ୟା, ହଷ୍ଟେଲରେ ପିଲା ଅଛନ୍ତି ଏ ୟୁନିୟନ ବି କେତେ ଅଛନ୍ତି? 40 ଜଣ। ଏବେ 40 ଜଣ ପିଲା ଅଛନ୍ତି, ସେମାନଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି। ତ ହକି ବାଲା ଗୁଡ଼ାକୁ ମୁଁ ନେଇ ନିଅ, ମନେକର ଏ କେତେ ଜଣ? 15 ଜଣ। ଏବଂ କ୍ରିକେଟ ବାଲାକୁ ନେଇ ନେବା ବି, କ୍ରିକେଟ ବାଲାକୁ ବି ନେଇ ନିଅ। କ୍ରିକେଟ କେତେ ଜଣ ଖେଳନ୍ତି? 20 ଜଣ। 20 ଜଣ। ତେବେ ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳିଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି? ତ ଦେଖ ତାହେଲେ ଆମେ ତାହେଲେ ସୂତ୍ର ପକେଇବା। ଆମେ ସୂତ୍ର ଜାଣିଛୁ ଯେ ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ, ଆମକୁ ବାହାର କରିବା ପାଇଁ କ'ଣ କହିଛି ବୁଝିପାରୁଛ ନା? ସେ କହିଛି କେତେ ଜଣ ଉଭୟ ଖେଳ ଖେଳନ୍ତି। ଉଭୟ ଖେଳ ମାନେ କ'ଣ? ଏଇଟା ଆମେ ବାହାର କରିବା। ଏ ଇଣ୍ଟରସେକ୍ସନ ବି କୁ ଆମେ ବାହାର କରିବା କେତେ ବୋଲି। ବୁଝିଗଲା ନା? ତ ଦେଖ ତାହେଲେ ଆମେ ସୂତ୍ର ଜାଣିଛୁ ଯେ ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ, ଦେଖ ପିଲାମାନେ, ଟିକେ ଖାଲି ଦେଖ, ଏଠି ଆଉ ଗୋଟେ ସୂତ୍ର ଅଛି। ଏ ଡିଫରେନ୍ସ ବି ଲେଖିବ ଏଠି, ଏଠି ବି ଡିଫରେନ୍ସ ଏ ଲେଖିବ। ହେଲା? କାହିଁକି ନା ଦେଖ, ଆମର ଆଉ ଗୋଟେ ସୂତ୍ର ଅଛି ଏମିତି ଯେ ଏମ୍ ୟୁନିୟନ ଏସ୍ ର cardinality equal to M difference S ର cardinality plus M intersection S ର cardinality plus S difference M ର କାର୍ଡିନାଲିଟି। ଏଇ ସୂତ୍ର ପଡ଼ିବ ଏବେ ଏଠି। ହେଲା? ତ ଦେଖ ତାହେଲେ ଏ ୟୁନିୟନ ବି ମୁଁ ଏଠି ଚେଞ୍ଜ କରିଦେଇଛି। ଦେଖ, ଏମ୍ ୟୁନିୟନ ଏସ୍ ଜାଗାରେ, ଏମ୍ ଜାଗାରେ ଏ ଦେଖ, ଏସ୍ ଜାଗାରେ ବି ଦେଖ। ଏ ବି, ଏ ବି, ଏଠି ବି, ଏଠି ଏସ୍, ସରି, ବି ଏଠି ଏ। ହେଲା? ଏବେ ଦେଖ, ଏମିତି ହେଇଯିବ A union B, A difference B, ଆଉ ଏଟା ହେଇଯିବ ଏମ୍ ଏ ଇଣ୍ଟରସେକ୍ସନ ବି, ଏଟା ବି ଡିଫରେନ୍ସ ଏ ହେଇଯିବ।
ବୁଝିପାରିଲ ନା? ତ ଏଇ ସୂତ୍ରକୁ ଦେଖ, ମୁଁ ଏଇଠି ଏବେ ଲେଖିବି। ଦେଖ, ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ କ'ଣ ଆସିବ ନା ଏ ଡିଫରେନ୍ସ ବି ର cardinality plus A intersection B ର cardinality plus B difference A ର କାର୍ଡିନାଲିଟି। ବୁଝିହେଲା ନା? ତ ଦେଖ, ଆର ସୂତ୍ର ବି ହୋଇଥାନ୍ତା, ତ ସେଟାରେ ହେଲେ କ'ଣ ଉତ୍ତର ମାଇନାସ୍ ବାହାରୁଛି, ତ ମାଇନାସ୍ କେବେ ବି ଉତ୍ତର ହେବ ନାହିଁ, ତ ସେଥିପାଇଁ ମୁଁ ଏଇ ସୂତ୍ର ପକେଇଲି। ବୁଝିପାରିଲ ନା? ତ ଦେଖ ତାହେଲେ ଏବେ ଏ ୟୁନିୟନ ବି ଜାଗାରେ ଲେଖିବି କେତେ? 40 ଇକ୍ୱାଲ ଟୁ ଏ ଡିଫରେନ୍ସ ବି ଜାଗାରେ ଲେଖିବି 15 ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁ ଆମେ ଜାଣିନୁ, ତାହାକୁ ସେମିତି ରଖିଦିଅ, ପ୍ଲସ୍ ବି ଡିଫରେନ୍ସ ଏ ଜାଗାରେ ଲେଖିବି 20। ବୁଝିହେଲା ନା? ତ ଦେଖ ତାହେଲେ ଏବେ ଯିବା ଆମେ 40 ଇକ୍ୱାଲ ଟୁ 15 ଯୁକ୍ତ 20 ମିଶେଇ ଦିଅ, 15 20 କେତେ ଅଛି? 35 ପ୍ଲସ୍ ଇଏ ଅଛି ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏବେ 35କୁ ବାମ ପଟକୁ ନେଇ ଚାଲ, ତାହେଲେ ସିଏ ହେଇଯିବ 40 ବିୟୋଗ 35 ଇକ୍ୱାଲ ଟୁ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତ 40ରୁ 35 ଗଲେ ଆମେ ଜାଣିଛୁ 5 ଇକ୍ୱାଲ ଟୁ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ବୁଝିହେଲା? ତ ଏଇଟା ହିଁ ସେ ବାହାର କରିବା ପାଇଁ କହିଥିଲା ଯେ କେତେ ଜଣ ଉଭୟ ହକି ଓ କ୍ରିକେଟ ଖେଳ ଖେଳନ୍ତି। ତାହେଲେ ଲେଖିବା ଅତଏବ। ତ ଦେଖ ତାହେଲେ ଲେଖିବା ଅତଏବ ଉଭୟ ହକି ଓ କ୍ରିକେଟ 5 ଜଣ ଖେଳନ୍ତି, 5 ଜଣ ଖେଳନ୍ତି। ସରିଗଲା। ଏତିକି ହେଉଛି ଆମର 8 ନମ୍ବର। ବୁଝିହେଲା ନା? ତ ଦେଖ ତାହେଲେ ଏଥିସହିତ ଆମର 8 ନମ୍ବରର ପ୍ରଶ୍ନର ସମାଧାନ ସରିଯାଇଛି। ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, 9 ନମ୍ବରକୁ। ତ ଦେଖ ପିଲାମାନେ, 9 ନମ୍ବର ସେ କହିଛି ଯେ 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ତାହେଲେ କେତେ ଜଣ ଅଛନ୍ତି? ମନେକର ଏଇଠି ଆମର 100 ଜଣ ଅଛନ୍ତି, ତ ସେ ଭିତରୁ କାର ଆଉ ସ୍କୁଟର ଚଳାଇବା ଲୋକ ଅଛନ୍ତି। ତ ମନେକର ଏ ହେଉଛି କାର ବାଲା, ବି ହେଉଛି ସ୍କୁଟର ବାଲା, ଆଉ ଏଟା ଏ ଇଣ୍ଟରସେକ୍ସନ ବି ହେଉଛି କାର ବି ଚଳାଇବା ପାଇଁ ଜାଣିଛନ୍ତି ଆଉ ସ୍କୁଟର ବି ଚଳାଇବା ପାଇଁ ଜାଣିଛନ୍ତି। ହେଲା? ତ ଲେଖିବା ମନେକର ମୋଟକୁ ଲେଖିବା ଇ। କେତେ ଜଣ ଅଛନ୍ତି? 100 ଜଣ। ବୁଝିହେଲା? ତ ମୋଟ କେତେ ଅଛନ୍ତି? 100 ଜଣ। 100 ଜଣ ଅଛନ୍ତି। ତ ଏଇ 100 ଜଣଙ୍କ ମଧ୍ୟରୁ ସେ କହିଛି 18 ଜଣ କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ତାହେଲେ ଲେଖିବା କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି କେତେ ଜଣ? 18 ଜଣ। ହେଲା? ତ ଦେଖ ତାପରେ ସେ କହିଛି ଯେ କିନ୍ତୁ 25 ଜଣ କାର ଓ ସ୍କୁଟର ଉଭୟ ଚଳାଇବା ଜାଣିଛନ୍ତି। ତାହେଲେ ଲେଖିବା ଉଭୟ କାର ଓ ସ୍କୁଟର, ତାହେଲେ ସେଟା ହବ କ'ଣ? ଏ ଇଣ୍ଟରସେକ୍ସନ ବି ଘରଟା ହେଇଯିବ। ଏଇଟା ଏ ଇଣ୍ଟରସେକ୍ସନ ବି ଘରଟା, ଏ ଘରଟା ଆଉ ବି ଘରଟା ମିଶିକି ରହିଛି ନା। ତ ଇଏ ହେଉଛି ଉଭୟ କାର ଓ ସ୍କୁଟର ହେଉଛି ଏ ଇଣ୍ଟରସେକ୍ସନ ବି। କେତେ ଜଣ ଜାଣିଛନ୍ତି ସେମାନେ? 25 ଜଣ କାର ବି ଚଳାଇବା ପାଇଁ ଜାଣିଛନ୍ତି ଆଉ ସ୍କୁଟର ବି ଚଳାଇବା ପାଇଁ ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଥାନ୍ତି, ତାହେଲେ ଲେଖିବା କାର ବାଲାକୁ ଲେଖିବା ଧରାଯାଉ ଏ। କେତେ ଜଣ ଅଛି ଆମେ ଜଣା ନାହିଁ। କାର ବାଲା କେତେ ଜଣ ଅଛନ୍ତି ଆମର ଏଠି ଜଣା ନାହିଁ, କିନ୍ତୁ ସ୍କୁଟର ବାଲା ଦେଇଛି କେତେ?
ସ୍କୁଟର ବାଲାକୁ ଭାବିନିଅ ବି, ସିଏ ଦେଇଛି କେତେ? 55 ଜଣ ଦେଇଛି। ଏଇ ଭିତରୁ, ଏଇ ଯେଉଁ 100 ଜଣ ଭିତରୁ 55 ଜଣ ଆମର ହେଉଛି କ'ଣ ସ୍କୁଟର ଚଳାଇବା ଜାଣିଛନ୍ତି। ତାହେଲେ କେତେ ଜଣ କାର ଚଳାଇବା ଜାଣିଛନ୍ତି ନିର୍ଣ୍ଣୟ କର। ତାମାନେ ଏଇ ଏ ବାହାର କରିବା ଆମେ କେତେ, ବୁଝିଗଲା ନା? ତ ଦେଖ ତାହେଲେ ଏବେ ଲେଖିବା କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ଏଠି ଲେଖିବା କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି କେମିତି ବାହାରିବ ନା ଟୋଟାଲରୁ ମାନେ ଇରୁ ବିୟୋଗ କରିଦେବା ଏ ୟୁନିୟନ ବି କୁ, ଇରୁ ବିୟୋଗ କରିବା ଏ ୟୁନିୟନ ବି କୁ। ତ ଦେଖ ତାହେଲେ ମାନେ ବୁଝିପାରିଲ ତ? ଦେଖ କେମିତି ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି। ଦେଖ କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି ସେଟା କେମିତି ବାହାରିବ ନା ମୋଟ ସଂଖ୍ୟାରୁ ଆମେ ଯଦି ବିୟୋଗ କରିଦେବା ଯେଉଁମାନେ କିଛି ଜାଣିଛନ୍ତି, ସେ କାର ହଉ କି ସ୍କୁଟର ହଉ, ଏ ବାଲା ହେଉଛି କାର, ବି ବାଲା ହେଉଛି ସ୍କୁଟର, ତ ୟୁନିୟନ ମାନେ କ'ଣ ମିଶିକି ରହିଛି, ତ ଏ ଆଉ ବି କୁ ମିଶିକି ରହିଛି, ସେଟା କେମିତି ବାହାରିବ ନା ଟୋଟାଲ ନମ୍ବର ଯଦି ଆମେ ଯେଉଁଗୁଡ଼ା ଆମେ କାର ଆଉ ସ୍କୁଟର ଚଳାଇବା ଜାଣିଛନ୍ତି ସେମାନଙ୍କୁ ଯଦି ଆମେ ବିୟୋଗ କରିଦେବା ତାହେଲେ ବାହାରିଯିବ ଆମର ଯେଉଁମାନେ କିଛି ଜାଣିନାହାନ୍ତି। ବୁଝିହେଲା ନା? ତ ଦେଖ ତାହେଲେ ଏବେ କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି କେତେ ଜଣ ଲେଖା ଥିଲା? 18 ଜଣ। ତ ଏ ପାଖରେ ଲେଖିଥିଲି 18 ଇକ୍ୱାଲ୍ ଟୁ ଇ ଜାଗାରେ କେତେ ଲେଖା ଥିଲା? 100 ଜଣ, ଲେଖିଦେବି 100 ବିୟୋଗ ଏ ୟୁନିୟନ ବି ର କାର୍ଡିନାଲିଟି ସୂତ୍ର କ'ଣ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତ ଏପଟେ ତାର 18 ଥାଉ ଇକ୍ୱାଲ୍ ଟୁ ଏଠି 100 ବି ଥାଉ ମାଇନସ୍ ଏ ଜାଗାରେ ଲେଖିବା କେତେ ଜାଣିନେ, ତାହେଲେ ଏ ଜାଗାରେ ଏ ଥାଉ, ଏ ର କାର୍ଡିନାଲିଟି ପ୍ଲସ୍ ବି ଜାଗାରେ କେତେ ଲେଖିବା ଆମେ? 55, ଏଠି ଲେଖିଦେବା ପ୍ଲସ୍ 55 ମାଇନସ୍ ଏ ଇଣ୍ଟରସେକ୍ସନ ବି ଜାଗାରେ କେତେ ଜଣ ଅଛନ୍ତି? 25 ଜଣ, ତ ଏଠି ଲେଖିବା 25। ଏବେ ଦେଖ 18 ଇକ୍ୱାଲ୍ ଟୁ 100 ମାଇନସ୍ ଏ ର କାର୍ଡିନାଲିଟି ମାଇନସ୍ 55ରୁ 25 ଗଲେ କେତେ ହେବ ରେ? 30। 30। ତାହେଲେ ଦେଖ ଏଠି ଅଛି 18 ଇକ୍ୱାଲ୍ ଟୁ ପାଖରେ ଅଛି 100, ଏ ମାଇନସଟା ଗୁଣି ଦିଅ, ମାଇନସ୍ ଏ ର କାର୍ଡିନାଲିଟି ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 30। ବୁଝିହେଲା? ଏବେ 100 ଯୁକ୍ତ 30 ହେଲେ କେତେ ହେଉଛି? 130। ତାହେଲେ ଏପଟେ ଅଛି 18 ଇକ୍ୱାଲ୍ ଟୁ 130 ମାଇନସ୍ ଏ ର କାର୍ଡିନାଲିଟି। ତ ଏ ମାଇନସ୍ ଏ ର କାର୍ଡିନାଲିଟିକୁ ବାମ ପଟକୁ ନେଇ ଆସିବ, ସିଏ ହେଇଯିବ ପ୍ଲସ୍ ଏ ର କାର୍ଡିନାଲିଟି ଇକ୍ୱାଲ୍ ଟୁ 130। ଏଇ 18କୁ ଡାହାଣ ପଟକୁ ନେଇ ଆସିଲେ ଯିବ ମାଇନସ୍ 18। ବୁଝିହେଲା ନା? ତ ଦେଖ ତାହେଲେ ଏ ର କାର୍ଡିନାଲିଟି ଇକ୍ୱାଲ୍ ଟୁ କେତେ ହେଇଯିବ? 130ରୁ 18କୁ ବିୟୋଗ କରିଦିଅ, ତାହେଲେ କେତେ ହେଇଯିବ? 10ରୁ 8 ଗଲେ 2, ଏଠି ହେଲା 2, 2ରୁ 1 ଗଲେ 1, 112। କେତେ ହେଉଛି? 112। ତ ଆମକୁ ବାହାର କରିବା ପାଇଁ କ'ଣ କୁହାଯାଇଥିଲା? ତେବେ କେତେ ଜଣ କାର ଚଳାଇବା ଜାଣିଛନ୍ତି ନିର୍ଣ୍ଣୟ କର। ତ ଦେଖ ପିଲାମାନେ, ଆମର ଏଠି ଖାଲି ଟିକେ ଖାଲି ଭୁଲ ହେଇଯାଇଛି। ଦେଖ ଏଠି ଦେଖ, ଏଇ ଯେ 55ରୁ 25 ଗଲେ କେତେ ହେବ? ପ୍ଲସ୍ 30 ହେବ ଏଠି, ହେଲା? ତ ପ୍ଲସ୍ 30 ହେଲେ ମାଇନସଟା ଗୁଣି ଦିଅ, ମାଇନସ୍ ଏ ର କାର୍ଡିନାଲିଟି ପ୍ଲସ୍ ମାଇନସ୍ ଏଠି ଯିବ ମାଇନସ୍ 30 ହେଇଯିବ ଏଠି ମାଇନସ୍ 30। ତ ମାଇନସ୍ 30 ଆଉ 100, ଦେଖ 100ରୁ ଆମର 30 ଗଲେ କେତେ ହେବ? 70 ମାଇନସ୍ ଏ ର କାର୍ଡିନାଲିଟି। ତ ମାଇନସ୍ ଏ ର କାର୍ଡିନାଲିଟିକୁ ନେଇଯାଅ ବାମ ପଟକୁ, ପ୍ଲସ୍ ର ଏ ର କାର୍ଡିନାଲିଟି ହେଇଗଲା। ଡାହାଣ ପଟେ ଥିଲା ଆମର 70, ଏଇ 18କୁ ଡାହାଣ ପଟକୁ ନେଇ ଆସିଲେ ହେଇଯିବ ମାଇନସ୍ 18। ତ 70ରୁ 18 ଗଲେ କେତେ ହେବ ରେ ଆମର? 52, 52। ତାହେଲେ ଲେଖିବା ଅତଏବ ଏ ଜାଗାରେ କିଏ ଲେଖିଥିଲି ମୁଁ? କାର ବାଲା। ତାହେଲେ ଲେଖିବା ଅତଏବ କାର ଚଳାଇବା ଜାଣିଛନ୍ତି, କାର ଚଳାଇବା ଜାଣିଛନ୍ତି 52 ଜଣ, 52 ଜଣ। ଇଏ ହେଉଛି ଆମର ଉତ୍ତର। ତ ଏଥିସହିତ ଆମର ଦେଖ 9 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, 10 ନମ୍ବରକୁ।
ତ ଦେଖ, 10 ନମ୍ବରରେ କହିଛି, ଏକ ଶ୍ରେଣୀର 50 ଜଣ ଛାତ୍ରଛାତ୍ରୀ, 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି। ତାହେଲେ ଭାବିନିଅ ଇଏ ହେଉଛି ଗୋଟେ ଶ୍ରେଣୀ, ଏଇ ଶ୍ରେଣୀରେ 22 ଜଣ ଗୀତ ଶିଖନ୍ତି। ଗୀତ ବାଲାକୁ ଭାବିନିଅ ଏ, ଆଉ ବି ବାଲାକୁ ଭାବିନିଅ ନାଚ ଶିଖନ୍ତି। ଆଉ ଏ ହେଉଛି ଏ ଇଣ୍ଟରସେକ୍ସନ୍ ବି ଘର, ଯେଉଁଟାକି ଗୀତ ବି ଆଉ ନାଚ ବି ଶିଖନ୍ତି। ତ ଲେଖିବା ତାହେଲେ, ମୋଟ କେତେ ଜଣ ଥିଲେ? ମୋଟକୁ ଭାବିନିଅ ଇ, କେତେ ଜଣ ଅଛନ୍ତି? 50 ଜଣ ଅଛନ୍ତି, ହେଲା। ତ ଲେଖିବା ତାହେଲେ ମୋଟ ଛାତ୍ର ଇ ଇକ୍ୱାଲ୍ ଟୁ 50, ବୁଝିହେଲା? ତ ଏବେ ସିଏ କହିଛି ଗୀତବାଲାକୁ ନେଇ ନିଅ ଏ। ଗୀତବାଲା କେତେ ଜଣ ଅଛନ୍ତି? ପ୍ରଥମ ଦେଇଛି ସେ ଗୀତବାଲା 22 ଜଣ ଦେଇଛି। ଏବେ ନାଚବାଲା ନେଇ ନିଅ, ନାଚବାଲାକୁ ବି ଧର, ସିଏ ବି 22 ଜଣ ଦେଇଛି। ତ ଏବେ ସିଏ କହିଛି ଯେ ଉଭୟ ଗୀତ କେତେ ଜଣ ଶିଖନ୍ତି? 5 ଜଣ କହିଛି। ଉଭୟ ଗୀତ ଓ ନାଚ, ଉଭୟ ଗୀତ ଓ ନାଚ କେତେ ଜଣ ଶିଖନ୍ତି? ଏ ଇଣ୍ଟରସେକ୍ସନ୍ ବି ତାକୁ କୁହାଯିବ। କେତେ ଜଣ? 5 ଜଣ ଶିଖନ୍ତି। କେତେ ଜଣ ଶିଖନ୍ତି? 5 ଜଣ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ? ଓ ଛାତ୍ରୀ ଦେଇଛି ରେ, ଛାତ୍ର ନୁହେଁ, ଛାତ୍ରୀ ସେଟା। ହଁ, ଛାତ୍ରୀ ହେଲା। ହଁ, ଦେଖ ତାହେଲେ କେତେ ଜଣ ଛାତ୍ରୀ ତାହେଲେ ଅଛନ୍ତି ଯେଉଁମାନେ କି କିଛି ଶିଖନ୍ତି ନାହିଁ, ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ। ତାହେଲେ ଲେଖିବା ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ। କେମିତି ବାହାରିବ ନା ଶିଖନ୍ତି ନାହିଁ କେମିତି ବାହାରିବ ନା ମୋଟରୁ, ତାମାନେ ଲେଖିବା ଏଠି ମୋଟରୁ ବିୟୋଗ କରିଦେବା ଏ ୟୁନିୟନ ବି କୁ। ତାମାନେ ଦେଖ, ତାମାନେ ହେଉଛି ମୋଟ ଟୋଟାଲ କେତେ ଥିଲା? 50। ତ ଏଇ 50ରୁ ଆମେ ଯଦି ବିୟୋଗ କରିଦେବା ଯେଉଁମାନେ ଶିଖନ୍ତି ମିଶିକି, ଯେଉଁ ଏ ୟୁନିୟନ ବି, ମାନେ ଏ ଆଉ ବି ମାନେ ତ ଦୁଇ ଦେଶ ଭିତରୁ ଯେ କୌଣସି ନା କୌଣସି ଗୋଟେ କିଛି ତ ଶିଖୁଛନ୍ତି ନା, ସେ ଗୀତ ହଉ କି ନାଚ ହଉ, ଶିଖୁଛନ୍ତି ନା ସେମାନେ। ତ ସେମାନଙ୍କୁ ଯଦି ଆମେ ବାଦ କରିଦେବା ତାହେଲେ ଆମର କ'ଣ ହେବ ନା ଯେଉଁମାନେ କୌଣସି ଶିଖନ୍ତି ନାହିଁ ବାହାରିଯିବ। ତ ତାହେଲେ ଶିଖନ୍ତି ନାହିଁ କେତେ ଜଣ? ମୋଟ ଜାଗାରେ ଲେଖିଦେବା E minus A union B ର କାର୍ଡିନାଲିଟି ହେଲା। ତ ଇ ର ଜାଗାରେ କେତେ ଲେଖିଛି? ଇ ଜାଗାରେ 50 ଲେଖିଛି। ଦେଖ ଏଠି 50 ଲେଖିଦେବି, ମାଇନସ୍ ଏ ୟୁନିୟନ ବି ର କାର୍ଡିନାଲିଟିର ସୂତ୍ର କ'ଣ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତ ଦେଖ ତାହେଲେ ଆସିଯିବ ଆମର କେତେ ନା 50 ମାଇନସ୍ ଏ ଜାଗାରେ ଲେଖିବା 22, ବି ଜାଗାରେ 22, 22 ଯୁକ୍ତ 22 ମାଇନସ୍ ଏ ଇଣ୍ଟରସେକ୍ସନ ବି ଜାଗାରେ କେତେ ଅଛି? 5, ମାଇନସ୍ 5। ବୁଝିଗଲ ନା? ଏଠି ଲେଖା ହେଇଛି ଏ ର କାର୍ଡିନାଲିଟି ହେଉଛି 22, ବି ର ପ୍ଲସ୍ ବି ର କାର୍ଡିନାଲିଟି ପ୍ଲସ୍ ବି ଜାଗାରେ ପ୍ଲସ୍ 22, ମାଇନସ୍ ଥିଲା ଏ ଇଣ୍ଟରସେକ୍ସନ ବି ଜାଗାରେ 5, ମାଇନସ୍ 5। ବୁଝିଗଲା ନା? ଏବେ ଦେଖ ତାହେଲେ ଏପଟେ ତାର 50 ଅଛି, ମାଇନସ୍ 22 ଯୁକ୍ତ 22 ହେଲେ ହେଉଛି 44, ବିୟୋଗ ଏପଟେ 5 ଥିଲା। ତ ଦେଖ 50 ବିୟୋଗ 44ରୁ 5 ଗଲେ କେତେ ହେବ ରେ? 44 5 ଗଲେ 39। ତ ଏବେ 50ରୁ 39 ବିୟୋଗ କରିଦେଲେ ହେବ କେତେ? 11। ତାହେଲେ 11 ଜଣ ଅଛନ୍ତି ଯେଉଁମାନେ କି ଗୀତ କିମ୍ବା ନାଚ କୌଣସି ଶିଖନ୍ତି ନାହିଁ। ତାହେଲେ ଲେଖିଦେବା ଅତଏବ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ। ଶିଖନ୍ତି ନାହିଁ 11 ଜଣ। 11 ଜଣ ତାହେଲେ ଅଛନ୍ତି ଯେଉଁମାନେ କି ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ। ତାପରେ କହିଛି ଯେ କେତେ ଜଣ ଛାତ୍ରୀ ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା ଅଧ୍ୟୟନ କରନ୍ତି? କେବଳ ଗୋଟିଏ ଶିକ୍ଷା ଅଧ୍ୟୟନ କରିବେ। ତାହେଲେ ଲେଖିବା କେବଳ ଗୋଟିଏ ଶିକ୍ଷା ଅଧ୍ୟୟନ କରନ୍ତି, କେମିତି ଆସିବ ନା ଏ ୟୁନିୟନ ବି ରୁ ଆମେ ବାଦ କରିଦେବା ଏ ଇଣ୍ଟରସେକ୍ସନ ବି କୁ, ବୁଝିଗଲା ନା? ତ ଏ ୟୁନିୟନ ବି କେତେ ଥିଲା ଆମର? 22 ନା କେତେ ବାହାରିଥିଲା ରେ ଆମର? ନା, ଏ ୟୁନିୟନ ବି ଏଠି ଲେଖ, ଏଇଟା ଦେଖ, ଏ ୟୁନିୟନ ବି ଆମର ବାହାରିଛି ଯେ ଏଇଟା ଏଇ ପାଖଟା ଏ ୟୁନିୟନ ବି ଆମର କେତେ ବାହାରିଥିଲା ଏଇ ପାଖଟା? 39। ତ ଏଇଠି ଦେଖ 39 ଲେଖିଦେଉଛି, ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁ କେତେ ଦେଖ ଏଇଠି ଦେଇଛି 5, ତାହେଲେ ଲେଖିବି 5। ତ 39 ରୁ 5 ଗଲେ କେତେ ହେଇଯିବ? କେତେ ହେଇଯିବ ରେ? 34, ବୁଝିହେଲା ନା? ତ ଏତିକି ଜଣ କେବଳ ଗୋଟିଏ ଶିକ୍ଷା ଅଧ୍ୟୟନ କରନ୍ତି, ବୁଝିହେଲା? ତ ଏଥିସହିତ ଆମର 10 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ତ ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ, 11 ନମ୍ବର, ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା। 11 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଦେଖ ତାହେଲେ, ଦେଖ 11 ନମ୍ବରରେ କ୍ୱେଶ୍ଚନ କହିଛି ଯେ ଗୋଟିଏ କଲୋନୀର 2/5 ପରିବାର। ଆଚ୍ଛା, କଲୋନୀ କହିଛି, ତାହେଲେ ଗୋଟେ କଲୋନୀ ତିଆରି କରିଦିଅ। ଇଏ ହେଉଛି ଆମର କଲୋନୀ। ମନେକର ଏଇ କଲୋନୀରେ ଆମର 2/5 ପରିବାର ସମ୍ବାଦ ଖବରକାଗଜ ପଢ଼ନ୍ତି ଏବଂ ଅନ୍ୟ ଗୋଟିଏ ଆମର ସମାଜ ଖବରକାଗଜ ପଢ଼ନ୍ତି। ତ ଏଇ କଲୋନୀରେ ଏ ବାଲାକୁ ସମାଜ ସମ୍ବାଦ ଧର ଏବଂ ବି ବାଲାକୁ ସମାଜ ଧର, ଏବଂ ଏଇ ଏ ଇଣ୍ଟରସେକ୍ସନ ବି କୁ ଉଭୟ ସମ୍ବାଦ ଓ ସମାଜ ଖବରକାଗଜ ଯେଉଁମାନେ ପଢ଼ନ୍ତି ତାକୁ ଧର, ମନେକର ହେଲା। ତ ଲେଖିବା, ମନେକର ଏଇ କଲୋନୀର ମୋଟ ପରିବାର ମୋଟ ଇକ୍ୱାଲ ଟୁ କେତେ? ଏକ୍ସ ଜଣ ଅଛନ୍ତି ବା ଏକ୍ସ ଟି ପରିବାର ଅଛନ୍ତି। କଲୋନୀର ପରିବାର କେତୋଟି ଅଛନ୍ତି ଏଇ କଲୋନୀରେ? ଏକ୍ସ ଟି ପରିବାର ଅଛନ୍ତି, ବୁଝିହେଲା ନା? ତ ଦେଖ ତାହେଲେ ଲେଖିବା, ମନେକର କଲୋନୀରେ ମୋଟ ପରିବାର ଇ ଇକ୍ୱାଲ ଟୁ ଏକ୍ସ ଅଛନ୍ତି, ତାମାନେ ଏକ୍ସ ଟି ପରିବାର ଆମର କେତେ ଅଛନ୍ତି ଏଇ କଲୋନୀରେ ଅଛନ୍ତି। କେତେଟା ପରିବାର? ଏକ୍ସ ଟି ପରିବାର। ଭାବିନିଅ 500, 1000, 200, କେତେଟା ଅଛି ଆମକୁ ଦେଇନି ସିଏ, କେତେଟା ପରିବାର ଅଛି ଗୋଟେ କଲୋନୀରେ। ତ ସେଇ 100, 500 ଯାହା ବି ହେଉନା କେନେ, ସେଇ କଲୋନୀରେ କେତୋଟି ଘର ଅଛି ବା କେତୋଟି ପରିବାର ଅଛି ଆମକୁ ଦେଇନି ସିଏ, ଆମେ ସେଇଟା ହିଁ ଲେଖିଛେ ଏକ୍ସ ବୋଲି, ବୁଝିହେଲା ନା? ଏବେ ଦେଖ ସିଏ କହିଛି ଯେ ସମ୍ବାଦ ବାଲାକୁ ଏବେ ଧରିବା। ଏବେ ଏଇ କଲୋନୀରେ ସମ୍ବାଦ ଖବରକାଗଜ କେତେ ଜଣ ପଢ଼ନ୍ତି ନା ସିଏ ଲେଖିଛି ଦେଖ, 2/5 ପରିବାର ସମ୍ବାଦ, 2/5। ତାହେଲେ ଲେଖିବା 2/5, 2/5 ପରିବାର। ତାହେଲେ 2/5 ମାନେ କ'ଣ? 2 ବିଭକ୍ତ 5 ଇଣ୍ଟୁ ପରିବାରକୁ କ'ଣ ଧରିଥିଲି? ଏକ୍ସ, ତାହେଲେ ଏକ୍ସ, ତାହେଲେ ଗୁଣି ଦିଅ, ଏଟା ଏକ୍ସଟା ଉପର ସହିତ ଗୁଣ ହେଇଯିବ 2 ସହିତ, ତାହେଲେ 2x/5 ଏତିକିଟି ପରିବାର ସମ୍ବାଦ ଖବରକାଗଜ ପଢ଼ନ୍ତି। ଏବେ ଯିବା ସମାଜବାଲାକୁ। ଏବେ ସମାଜବାଲାକୁ ଧରି, ଏ ସମ୍ବାଦବାଲାକୁ ଏ ଧର ଆଉ ସମାଜବାଲାକୁ ବି ଧର, ହେଲା। ଏବେ ସମାଜବାଲାକୁ ବି ଧର ଯେ ସମାଜବାଲା କେତେ ଜଣ ଅଛନ୍ତି ନା ଯଦି 50ଟି ପରିବାର ଏ ଦୁଇଟି ସମ୍ବାଦ ପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ ତେବେ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ କଲୋନୀର ପରିବାର ସଂଖ୍ୟା କେତେ କହିଛି। ତ ଦେଖ ତାହେଲେ ସିଏ କହିଛି 3/4 ପରିବାର ସମାଜ ପଢ଼ନ୍ତି। ତାହେଲେ ସମାଜ କେତେ ପଢ଼ନ୍ତି? 3/4, 3/4, 3/4 ପରିବାର ସମାଜ ପଢ଼ନ୍ତି, ଏତିକିଟି ପରିବାର। ତ ତାହେଲେ 3/4 ମାନେ କ'ଣ ବୁଝିଲ? 3 ବିଭକ୍ତ 4 ଇଣ୍ଟୁ ପରିବାର କେତେ ଥିଲା? ଏକ୍ସ, ଏକ୍ସ ଟି ପରିବାର ଧରିଥିଲା ନା, ତ ୟାକୁ ଗୁଣି ଦିଅ, ତାହେଲେ କେତେ ହେଇଯିବ? ଇଏ ହେଇଯିବ 3x/4। ଏତିକିଟି ପରିବାର ଆମର ସମାଜ ଖବରକାଗଜ ପଢ଼ନ୍ତି। ତ ତାପରେ ସେ କହିଛି ଦେଖ ଉଭୟ ଖବରକାଗଜ କେତେ ଜଣ ପଢ଼ନ୍ତି?
ଉଭୟ ସମାଜ ଓ ସମ୍ବାଦ, ତାହେଲେ ଏ ଇଣ୍ଟରସେକ୍ସନ ବି ଘରଟା ତାହେଲେ ସିଏ ହେବ। କେତେ ଜଣ ପଢ଼ନ୍ତି? 125 ଜଣ ପଢ଼ନ୍ତି। ବୁଝିପାରିଲ? 125ଟି ପରିବାର ତାହେଲେ ଉଭୟ ସମାଜ ଓ ସମ୍ବାଦ ଖବରକାଗଜ ପଢ଼ନ୍ତି। ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା କେତେ କହିଛି? ଏଥିମଧ୍ୟରୁ କହୁଛି ଗଲା 50ଟି ପରିବାର ଏ ଦୁଇଟି ସମ୍ବାଦ ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ। ତାହେଲେ ଆହୁରି ଗୋଟେ ଦେଇଛି ସିଏ, ତାହେଲେ କୌଣସିଟି ପଢ଼ନ୍ତି ନାହିଁ। କେତେ ଜଣ? 50 ଜଣ କହିଛି ବା 50ଟି ପରିବାର। ତାହେଲେ କୌଣସିଟି ପଢ଼ନ୍ତି ନାହିଁ, ତାମାନେ ଏଇ ସମାଜ ବି ପଢ଼ନ୍ତି ନାହିଁ କି ସମ୍ବାଦ ବି ପଢ଼ନ୍ତି ନାହିଁ। କେତେଟା ପରିବାର ଅଛନ୍ତି? 50ଟା ପରିବାର ଅଛନ୍ତି ଯେଉଁମାନେ କି ସମ୍ବାଦ ଏବଂ ସମାଜ କିଛି ପଢ଼ନ୍ତି ନାହିଁ ସେମାନେ। ବୁଝିହେଲା ନା? ତାହେଲେ ଲେଖିବା ଏଇଠି ସମ୍ବାଦ କିମ୍ବା ସମାଜ କୌଣସିଟି ପଢ଼ନ୍ତି ନାହିଁ। କେମିତି ବାହାରିବ? ଏଇ ଦୁଇଟା ସାରା ଭିତରୁ କୌଣସିଟି ପଢ଼ନ୍ତି ନାହିଁ କେମିତି ବାହାରିବ ନା ମୋଟ ନମ୍ବରରୁ ବିୟୋଗ କରିବା ଏ ୟୁନିୟନ ବି କୁ। ତାମାନେ ଏମାନେ ପଢୁଛନ୍ତି, ଏ ବାଲା ବି ତ ପଢୁଛି ନା। ଏ ବାଲା କିଏ? ସମ୍ବାଦ। ଏ ବାଲା ସମ୍ବାଦ ଆଉ ବି ବାଲା ହେଉଛି ସମାଜ। ୟୁନିୟନ ମାନେ କ'ଣ? ମିଶିକି ରହିଛନ୍ତି। ତାହେଲେ ଏଇ ଘରଟା ଆମର ମିଶିକି ରହିଛି, ତାମାନେ ଏମାନେ ଯାହା ହେଲେ ବି କିଛି ଗୋଟେ ପଢୁଛନ୍ତି। ତ ମୋଟରୁ ଆମେ ଯଦି ବାଦ କରିଦେବା ଏମାନଙ୍କୁ ଯେଉଁମାନେ ପଢୁଛନ୍ତି, ତାହେଲେ କ'ଣ ବାହାରିବ ଆମର? ଯେଉଁମାନେ କୌଣସି ପଢ଼ନ୍ତି ନାହିଁ, ଏଇଟା ବାହାରିବ। ବୁଝିହେଲା ନା? ତ ଦେଖ ତାହେଲେ ସମ୍ବାଦ କିମ୍ବା ସମାଜ କୌଣସିଟି ପଢ଼ନ୍ତି ନାହିଁ କେତେ ଜଣ ଥିଲା? 50 ଜଣ। ଦେଖ ଏ ପାଖରେ ଲେଖିଦେବା 50, ଇକ୍ୱାଲ ଟୁ ଥିଲା, ଇକ୍ୱାଲ ଟୁ ଦେଇଦିଅ। ମୋଟକୁ ଆମେ ଲେଖିଥିଲେ କେତେ? ମୋଟକୁ ଆମେ କେତେ ଲେଖିଥିଲେ? ଏକ୍ସ ଲେଖିଥିଲେ। ମୋଟକୁ ଲେଖିଥିଲେ ଏକ୍ସ, ତାହେଲେ ମୋଟ ଜାଗାରେ ଲେଖିଦେବା X minus A union B ର କାର୍ଡିନାଲିଟି ସୂତ୍ର କ'ଣ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ବୁଝିହେଲା ନା? ତ ଦେଖ ତାହେଲେ ଏବେ ଏ ପାଖରେ ଆମର ଅଛି 50 ଇକ୍ୱାଲ ଟୁ ଇଏ ଆମର ଅଛି ଏକ୍ସ ମାଇନସ୍ ବି ଅଛି। ଏ ଜାଗାରେ ଆମେ କେତେ ଲେଖିବା? ଏ ଜାଗାରେ ଆମେ ଦେଖ 2 ବାଇ 2x by 5 ପାଇଛୁ। ଏ ଜାଗାରେ ଲେଖିବା 2x by 5 plus B ଜାଗାରେ ଆମେ କେତେ ଲେଖିବା? 3x by 4 minus A intersection B ଜାଗାରେ କେତେ ଲେଖିବା ଆମେ? 125। ବୁଝିଗଲା ଏତିକି? ତ ଦେଖ ତା ପରବର୍ତ୍ତୀ ଲାଇନକୁ ଯିବା ଏବେ। ତାହେଲେ ଏପଟେ ଅଛି ଆମର 50 ଇକ୍ୱାଲ ଟୁ ଏକ୍ସ ମାଇନସ୍, ଦେଖ ଆମର ଲସାଗୁ କେତେ ଆସିଯିବ? 4 ଆଉ 5 ଲସାଗୁ ଆସିଯିବ 20। ତାର ଉପରେ ଆମର କେତେ ଆସିବ? 20କୁ 5ରେ ହରଣ କର, କେତେ ଆସିବ? 4। 4 ଦୁଣେ 8 ଏକ୍ସ, ପ୍ଲସ୍ ଥିଲା ପ୍ଲସ୍। ସେମିତି 20କୁ 4 ସହିତ ହରଣ କର, କେତେ ଆସିବ ଭାଗଫଳ? 5। 5କୁ ଉପର ସହିତ ଗୁଣନ କର, କେତେ ଆସିବ? 5 ତିରି 15। ଆଉ ଏଟା ଏକ୍ସ ଥିଲା ଏକ୍ସ, 15 ଏକ୍ସ। ଏପଟେ ଅଛି ମାଇନସ୍ 125। ବୁଝିହେଲା? ତ ଦେଖ ତା ପରବର୍ତ୍ତୀ ଲାଇନକୁ ଯିବା ଏବେ। 50 ଇକ୍ୱାଲ ଟୁ ଏକ୍ସ ମାଇନସ୍, ଦେଖ 8 ଯୁକ୍ତ 15 କଲେ କେତେ ହେଉଛି ରେ? 23। 23 ଏକ୍ସ ଡିଭାଇଡ ବାଇ 20 ମାଇନସ୍ 125। ବୁଝିହେଲା? ଏବେ ଦେଖ ତାହେଲେ ତା ପରବର୍ତ୍ତୀ ଲାଇନକୁ ଯିବା। 50 ଇକ୍ୱାଲ ଟୁ ଏକ୍ସ, ଏ ମାଇନସଟା ଗୁଣି ଦିଅ, ମାଇନସଟା ୟା ସହିତ ଗୁଣି ଦେଲେ ହେଇଯିବ ମାଇନସ୍ 23 ଏକ୍ସ ଡିଭାଇଡ ବାଇ 20। ସେମିତି ମାଇନସଟା ୟା ସହିତ ଗୁଣି ଦେବେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 125 ହେଇଯିବ। ବୁଝିପାରୁଛ ନା? ତ ଦେଖ ତାପରେ ଯିବା। ଦେଖ ଏଇ 125କୁ ବାମ ପଟକୁ ନେଇ ଆସ, ସିଏ ହେଇଯିବ କ'ଣ ନା 50 ମାଇନସ୍ 125 ହେଇଯିବ। ପ୍ଲସ୍ 125ଟା ବାମ ପଟକୁ ପାର୍ଶ୍ୱ ପରିବର୍ତ୍ତନ କଲା ମାନେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହୁଏ, ମୁଁ ତୁମକୁ ଆଗରୁ ବି କହିଛି। ହେଲା? ତାହେଲେ ଏପଟେ ରହିଲା କିଏ? ଏକ୍ସ ମାଇନସ୍ 23 ଏକ୍ସ ଡିଭାଇଡ ବାଇ 20। ତ ଏବେ ଦେଖ, 50ରୁ 125 ଗଲେ କେତେ ହେବ ରେ? ମାଇନସ୍ 75 ଇକ୍ୱାଲ୍ ଟୁ 20 ସହିତ ଏକ୍ସକୁ ମଲ୍ଟିପ୍ଲାଏ କର, ତାହେଲେ କେତେ ହେଇଯିବ? 20 ଏକ୍ସ, ଉପରେ ଅଛି ମାଇନସ୍ 23 ଏକ୍ସ ଡିଭାଇଡ ବାଇ ତଳେ ଅଛି 20। ବୁଝିହେଲା ନା? ତ ଦେଖ, ତାପରେ ଲାଇନକୁ ଯିବା। ଏବେ ଏପଟେ ଅଛି ଦେଖ, 20 ଆମର ହରଣ ହେଇକି ରହିଛି। ତ ତାକୁ ଏବେ 75 ସାଙ୍ଗରେ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 75 ଦୁଣେ 1500, ତାହେଲେ ମାଇନସ୍ 1500 ହେଇଯିବ। ଏବେ କେତେ ହେଇଯିବ? ମାଇନସ୍ 1500, 1500। ବୁଝିହେଲା ନା? ଇକ୍ୱାଲ୍ ଟୁ ଉପରେ ତାହେଲେ ଏପଟେ ରହିଲା କିଏ? ଏପଟେ ରହିଗଲା 20 ଏକ୍ସ ମାଇନସ୍ 23 ଏକ୍ସ। ତ ଦେଖ, ଇଏ ଅଛି ଆମର ମାଇନସ୍ 1500 ଇକ୍ୱାଲ୍ ଟୁ 20ଟା ଏକ୍ସ ରୁ 23ଟା ଏକ୍ସ ଗଲେ କେତେ ହେବ ରେ? ମାଇନସ୍ 3ଟା ଏକ୍ସ, ମାଇନସ୍ 3ଟା ଏକ୍ସ। ବୁଝି ହେଉଛି ନା? ତ ଦେଖ ତାହେଲେ ଏଇ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 3ଟା ଯେଉଁ ଗୁଣ ନେଇକି ରହିଛି ଏକ୍ସ ସହିତ, ତାକୁ ବାମ ପଟକୁ ନେଇ ଚାଲ, ତାହେଲେ କ'ଣ ହେଇଯିବ? ହରଣ ହେଇଯିବ। କେମିତି ହେଇଯିବ? Minus 1500 divide by minus 3, minus minus cancel, ତିନି ପଞ୍ଚାଙ୍ଗ 15, ତାହେଲେ 500 ଇକ୍ୱାଲ୍ ଟୁ ଏକ୍ସ। ତାହେଲେ ଏକ୍ସ ପାଇଲେ ଆମେ କେତେ? 500। ତାହେଲେ ଲେଖିଦେବା ଅତଏବ ଏକ୍ସ କି ଆମେ କ'ଣ ଦେଇଦେଲେ? କଲୋନୀର ମୋଟ ପରିବାର। ତାହେଲେ ଲେଖିଦେବା ଅତଏବ କଲୋନୀର ପରିବାର ସଂଖ୍ୟା ବା ପରିବାର 500। ଏଇଟା ହିଁ ସେ ଆମକୁ ମାଗିଥିଲା ଲାଷ୍ଟ, କଲୋନୀର ପରିବାର କେତେ ଅଛନ୍ତି ବୋଲି କହିଥିଲା। ତ କଲୋନୀର ପରିବାର କେତେ ଆସିଲା ଆମର? 500 ଆସିଲା। ତ ଆମର ଏଥିସହିତ ଆମର 11 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, 12 ନମ୍ବରକୁ। ଦେଖ ତାହେଲେ ଲାଷ୍ଟ ପ୍ରଶ୍ନ ଅଛି ଆମର 12 ନମ୍ବରରେ କହିଛି, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ। ତାହେଲେ ଦେଖ, ଇଏ ହେଉଛି ଆମର ଏ ଘର, ଇଏ ହେଉଛି ଆମର ବି ଘର, ଇଏ ହେଉଛି ଆମର ଏ ଇଣ୍ଟରସେକ୍ସନ ବି ଘର। ବୁଝିହେଲା ନା? ତ ସିଏ କହିଛି ଯେ 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ, ତାମାନେ ଗଣନ ସଂଖ୍ୟା ମୋଟ କେତେ ଅଛି ତାକୁ କହିବା ଆମେ ଏ ୟୁନିୟନ ବି। କେତୋଟି ଅଛି? 200ଟି ଅଛି। ବୁଝିଗଲା? ତ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ କହିଛି। ତାହେଲେ ଲେଖିବା ଯୁଗ୍ମ ଗୁଡ଼ାକୁ ଭାବିନିଅ ଆମର ଏ କେତେ ଅଛି? 140ଟି ଅଛି। ଏବଂ ଅଯୁଗ୍ମ ଗୁଡ଼ା ଭାବିନିଅ ଆମର ବି କେତେ ଅଛି ଆମକୁ ଜଣା ନାହିଁ ସେଟା, କିନ୍ତୁ 40ଟି 6 ଦ୍ୱାରା ବିଭାଜ୍ୟ। ତାହେଲେ ଉଭୟ ଏଟା ଯୁଗ୍ମଟା ମାନେ 2 ଦ୍ୱାରା ଏଟା ଲେଖିବ ହେଲା, 2 ଦ୍ୱାରା ଯୁଗ୍ମ ତାମାନେ ବିଭାଜ୍ୟ ଗୋଟେ 2 ଦ୍ୱାରା ବିଭାଜ୍ୟ ଗୋଟେ ଲେଖିଦେବ, 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ଯୁଗ୍ମ ସଂଖ୍ୟା କେତେ ଅଛି? ଏ ଲେଖିବ କେତୋଟି ଅଛି? 140ଟି। ଏବଂ ଅଯୁଗ୍ମ ସଂଖ୍ୟା ମାନେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତୋଟି ଅଛି ଆମେ ଜାଣିନୁ, ତେଣୁକରି କହିଛି ଉଭୟ 2 ଓ 3 ଦ୍ୱାରା ଯୋଉଟା ବିଭାଜ୍ୟ ହେବ ନା ସେଇଟା ହିଁ 6 ଦ୍ୱାରା ବିଭାଜ୍ୟ ହେଉଥିବ। ଦେଖ ତାହେଲେ ଉଭୟ 6 ଦ୍ୱାରା, ତ ଦେଖ ତାହେଲେ 2 ଆଉ 3 ଲେଖୁନି ହେଲା, ଏକାଥରେ ଲେଖିଦେଉଛି ଯେ 6 ଦ୍ୱାରା ବିଭାଜ୍ୟ ଏ ଇଣ୍ଟରସେକ୍ସନ ବି ଧର ତାକୁ କେତୋଟି ଅଛି? 40ଟି ଅଛି ବୋଲି କହିଛି। ହେଲେ ତେବେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି ଓ କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଅଛି ବୋଲି ବାହାର କରିବା ପାଇଁ କହିଛି। ତ ଦେଖ ତାହେଲେ ଲେଖିବା ଏବେ ଆମେ ସୂତ୍ର ଜାଣିଛୁ ଯେ ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତ ଏ ୟୁନିୟନ ବି ଜାଗାରେ ଆମେ କେତେ ଲେଖିବା? 200 ଇକ୍ୱାଲ ଟୁ ଏ ଜାଗାରେ ଲେଖିବା 140 ପ୍ଲସ୍ ବି ଜାଗାରେ ଆମେ ଜାଣିନୁ, ତେଣୁକରି ବି ଜାଗାରେ ତାର ବି ଥାଉ, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଜାଗାରେ ଲେଖିବା ଆମେ 40। ତ ଦେଖ, 200 ଇକ୍ୱାଲ୍ ଟୁ 140ରୁ 40 ଗଲେ କେତେ ହେବ ରେ? 100, ପ୍ଲସ୍ ବି ର କାର୍ଡିନାଲିଟି ରହିଲା। ତ ତାହେଲେ ବି ଇକ୍ୱାଲ୍ ଟୁ କେତେ? 100କୁ ବାମ ପଟକୁ ନେଇ ଚାଲ, ସିଏ ହେଇଯିବ 200 ବିୟୋଗ 100 ଇକ୍ୱାଲ୍ ଟୁ ବି ର କାର୍ଡିନାଲିଟି। ବୁଝିହେଲା ନା? ତ 200ରୁ 100 ଗଲେ କେତେ ହେବ ରେ? 100 ହେଇଯିବ। କେତେ ହେବ? 100 ଇକ୍ୱାଲ୍ ଟୁ ବି ର କାର୍ଡିନାଲିଟି। ତାମାନେ ଅଯୁଗ୍ମ ସଂଖ୍ୟା ଗୁଡ଼ା ଆମେ ପାଇଗଲେ କେତେ? 100ଟି ଅଛି। ତ ସିଏ ତାପରେ ସିଏ କହିଛି କେତୋଟି ଅଯୁଗ୍ମ ସଂଖ୍ୟା ବୋଲେ ଲେଖିଦେବା। ତାହେଲେ ଅତଏବ ଅଯୁଗ୍ମ ସଂଖ୍ୟା 100ଟି ଅଛି, ହେଲା, 100ଟି ଅଛି। ପୁଣି ସିଏ କହିଛି ଯେ କେବଳ 3 ଦ୍ୱାରା ବିଭାଜ୍ୟ, କେବଳ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତୋଟି ଅଛି ବୋଲି ବାହାର କରିବା ପାଇଁ କହିଥିଲା। ତ ଆମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କେମିତି ବାହାର କରିବା ନା, ଇକ୍ୱାଲ୍ ଟୁ ବି ର କାର୍ଡିନାଲିଟି ମାଇନାସ୍, ଦେଖ ଆମେ ବି କୋଉଟା, ବି ହେଉଛି ଆମର 100 ବାହାରିଛି ନା, ବି ହେଉଛି 100। ତାମାନେ ଦେଖ ଏଇଠୁ ଏତିକିଟା ଆମର ହେଉଛି ବି, ଏଇଠୁ ଏତିକିଟା ଘର ହେଉଛି ଆମର ବି। ତ ସେଇଠୁ ଆମେ ଯଦି ଇଣ୍ଟରସେକ୍ସନ ଘରଟାକୁ ବାଦ କରିଦେବା, ତାହେଲେ ଆମର କେବଳ ବିଟା ରହିବ, ଏଇ ପାଖଟା କେବଳ ଅଯୁଗ୍ମ ସଂଖ୍ୟା ଗୋଟେ ରହିବ। ଇଣ୍ଟରସେକ୍ସନ ମାନେ କ'ଣ ରେ? ଏଠି ଆମର ଏ ଘର ଆଉ ବି ଘର ମିଶିକି ରହିଛି, ତାମାନେ ଯୁଗ୍ମ ଆଉ ଅଯୁଗ୍ମ ଘର ସଂଖ୍ୟା ସେଠି ରହିଛି ମିଶିକି, ବୁଝିହେଲା ନା? ତ ଦେଖ ତାହେଲେ ବି ର ଆମେ ବିୟୋଗ କରିଦେବା ଏ ଇଣ୍ଟରସେକ୍ସନ ବି ଘରକୁ। ତ ବି ଆମର କେତେ ଥିଲା ଦେଖରେ, ବି ଆମର କେତେ ଅଛି? 100। ଏ ଇଣ୍ଟରସେକ୍ସନ ବି କେତେ ଥିଲା ଦେଖ ଆମର 40। ତାହେଲେ 100ରୁ 40କୁ ବିୟୋଗ କରିଦିଅ, ତାହେଲେ ହେବ କେତେ? 60। ତ ଏଇଟା ହିଁ ଲେଖିବ ତାହେଲେ ଉତ୍ତର ଆମର। ତ ସିଏ କହିଥିଲା ଅଯୁଗ୍ମ ସଂଖ୍ୟା 100ଟି ଅଛି ଆମର ଲେଖିଦେଲେ। ଏବେ କେବଳ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେ ପାଇଲେ? 60। ତାହେଲେ ଲେଖିଦେବା ଅତଏବ 60ଟି କେବଳ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଛି। ସରିଗଲା। ତ 12 ନମ୍ବର ଆମର ପ୍ରଶ୍ନର ସମାଧାନ ସରିଯାଇଛି। ତ ତାହେଲେ ଅନୁଶୀଳନୀ 1C ର ସମସ୍ତ ପ୍ରଶ୍ନର ଉତ୍ତର ଆମେ କରିସାରିଛୁ। ତ ଯଦି ଆମର ଏଇ କ୍ଲାସଟିକୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ବଟନକୁ ମାରିବା, ବେଲ୍ ବଟନକୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ। କାରଣ ଯଦି ଆପଣ ବେଲ୍ ବଟନକୁ ମାରିବେ, ତାହେଲେ ଏମିତି ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓକୁ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚିବ।